ଆଉ ତାର ଉଦ୍ଦେଶ୍ୟ ହେଲା ଡାକିକିରି କୃଷ୍ଣ ଆଉ ବଳରାମଙ୍କୁ ମାରିବ ଏଇ ଧନୁ ଉତ୍ସବରେ। ଏଇ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାରୁ ଡକେଇଛି କଂସ କୃଷ୍ଣ ଆଉ ବଳରାମଙ୍କୁ। କୃଷ୍ଣ ବଳରାମ ସଜ ହେଇକିନା ମଥୁରାରୁ ବାହାରିକିନି ଆସୁଛନ୍ତି। ଏଇ ସମୟରେ ଯଶୋଦା ତାଙ୍କର ମାତୃ ହୃଦୟ ପୁରା ବିଳାପି ଉଠିଛି, ବିଳପି ଉଠିଛି। ଆଶଙ୍କାରେ ସେ ଭୟରେ ପୁରା, ଆଶଙ୍କାରେ ଭୟରେ ପୁରା ଆତୁର ହୋଇ ପଡ଼ିଛନ୍ତି। ତ କଂସ ହେଉଛି ଅସୁର, ସେଠି ବଡ଼ ବଡ଼ ଅସୁର ଥିବେ, କେମିତି ମୋ ପୁଅ ଯାଇକିରି ସେଠି କ'ଣ କରିବ, ତାର ରକ୍ଷା କିଏ କରିବ, ଏଇ ଭାବରେ, ଏଇ ଭାବନାରେ ସେ ପୁରା ବ୍ୟାକୁଳ ହେଇପଡ଼ିଛନ୍ତି। ତାଙ୍କର ମାତୃ ହୃଦୟ ବିଳପି ଉଠିଛି। ଏଠି ମା ତା ଛୁଆ ପାଇଁ କେତେ ସ୍ନେହ, କେତେ ଶ୍ରଦ୍ଧା, ଏଇଟା ଆମେ ଏଇଠି ଦେଖିବାକୁ ପାଇବା। ମାତୃ ହୃଦୟର ଗଭୀରତମ ପ୍ରଦେଶର ଯେଉଁ ବାତ୍ସଲ୍ୟ ମମତାଟା ଏଥିରେ ଫୁଟି ଉଠିଛି। ବାହୁଡ଼ା